ଚାଲ ଚାଲ।
ମାନେ ଆମେ ଏତେ ବର୍ଷାରେ କେମିତି ଯାଉଛୁ ଟିକେ ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଆଜି। ମାନେ ଖାଲି ଟିକେ ପକୁଡ଼ି ଖାଇବା ପାଇଁ ଏତେ କଷ୍ଟ। ମୁଣ୍ଡ ଉପରେ ଜରି ଅଛି, ଆଗରେ ରାହୁଲ ସାର୍ ଧରିଛି, ପଛରେ ବାବଲି ଭାଇ ଧରିଛି, ଆମ ମଝିରେ ଗ୍ୟାସ୍ ବ୍ୟାଗ। ଭାଇ, ପୁରା ଅଲଗା ଲେବୁଲ ବର୍ଷା ଜୋରରେ ହଉଛି। ହ୍ୟାଲୋ ଗାଇଜ୍, ଆଜି ଆମେ ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛୁ। ଆଜି ଆମେ ଆସିଛୁ କୋଉଠି? ହାତୀ ଟାୱାରକୁ ଆସିଛୁ। ମାନେ ଦେଖନ୍ତୁ, ଏତିକି ବର୍ଷା ଭିତରେ ବି ଆମେ ଆସିଛୁ। ମାନେ ଆମଠୁ ବଡ଼ ନିର୍ଲଜ ଏଇ ଦୁନିଆରେ କେହି ବି ନାହାନ୍ତି।
ଅତି ଭଦ୍ର, ନମ୍ର ଆଉ କାଙ୍ଗାଳିଆ ନିର୍ଲଜ, ଖାଲି ନିର୍ଲଜ ନୁହଁ।
ମାନେ ଆମେ ଏତିକି ବର୍ଷାରେ ବି ଖାଲି କଣ ଖାଇବା ପାଇଁ ଆସିଛୁ?
ପକୁଡି ଆଉ ଚା।
ପକୁଡ଼ିକୁ ଚା। ମାନେ ହାତୀ ଟାୱାର ଦେଖନ୍ତୁ, ଏଇଠି ପୁରା ସେ ଯୋଉ ଉପର ଦେଖୁଛନ୍ତି କି, ସେ ଉପରେ ସେଇ ଅଛି ଜାଗାଟା। ତ ସେଠି ଗୋଟେ ଘର ଭଳିଆ ଅଛି, ସେଠି ବି ଟିକେ ତ୍ରାହି ପାଇଯିବୁ ବର୍ଷାରୁ। ବାକି ଯୋଉ ଏବେ ଯୋଉ ଭିଜିକି ଆମେ ଯିବୁନି କି, ସେଟା ଭାଇ ପୁରା ମିଶନ ଇମ୍ପସିବଲ।
ନାଇଁ, ପସିବଲ କରିବା ନା।
ତ କଣ କହୁଛୁ, ଯିବା? ମାଡ଼ି ଯିବା ଭିତରକୁ।
ହଁ, ଯିବା। ଚାଲ।
ତ ଚାଲ, ଆମ ଜିନିଷ ପତ୍ର ସବୁ ଅଛି ଆଉ ଏଇନା ଆମେ ବାହାରି ଯିବୁ ସେ ଉପରକୁ ପୁରା। ତ ଚାଲନ୍ତୁ ଯିବା ଆଉ। ଏରେ ଭାଇ, ସ୍ଲିପର ପିନ୍ଧିକି ଆସି ବହୁତ ବଡ଼ ଭୁଲ କରିଦେଲି ଭଳିଆ ଲାଗୁଛି। ମୁଁ ଜୁତା ପିନ୍ଧିକି ଆସିଥିଲେ ବି ପୁରା ଭିଜେଇଥାନ୍ତେ ମତେ ଲାଗୁଛି। ବାବୁଲି ସାର୍ କୁଆଡ଼େ ଗଲା? ସେ ବୋଧେ ଆଗକୁ ପଳେଇଛି। ଭାଇ,
କଣ?
ଯେ କମନ ଯେ ମତେ ଏଇ ଭିଉଟା ଦେଖି ଟିକେ ଟିକେ ଡର ବି ଲାଗୁଛି, କାଳେ କୋଉଠି କିସ କିଏ ଥିବ ଯଦି ଭାଇ ମରିବୁ ଆମେ। ଯିଏ ବି ଯାହା କରୁଛ କର, ଦେଖିକି କର। ଆମକୁ ବହୁତ ଲମ୍ବା ରାସ୍ତା ଉପରକୁ ଚଢ଼ିବାର ଅଛି ଆହୁରି। କିଛି ନହେଲେ ବି କେତେ କିଲୋମିଟର, 1 କିଲୋମିଟର ହେଇଯିବ ନା ସାର୍?
ହଁ, 500 ମିଟର।
ହଁ, 500 ମିଟର ତ ଉପରେ ନିହାତି ହେବ, ତାଠୁ କମ୍ ହବନି ସେଟା। ତ ଚାଲନ୍ତୁ, ଆଜି ବର୍ଷା ପାଗରେ ଆସିଛନ୍ତି ମାନେ ପକୁଡ଼ି ଖାଇବା ପାଇଁ। ପକୁଡ଼ି ଆମେ 10 ଟଙ୍କା ଦେଇ ଖାଇପାରିଥାନ୍ତୁ ଯେ, 10-20 ଟଙ୍କା, କିନ୍ତୁ ଆମଠୁ ବଡ଼ ପାଗଳ ଏଇ ଦୁନିଆରେ କେହି ନାହାନ୍ତି, ନିର୍ଲଜ ବି କେହି ନାହାନ୍ତି। क्या हुआ ब्रोज?
थक गया।
थक गया?
हाँ।
तुम क्या गांड?
फट गया। नहीं।
और?
गैस टंकी फट गया। राहुल सर बोला था वो ପାଖରେ है, ପାଖରେ है अभी, लेकिन दूर में।
गया। ତ ଆପଣମାନେ ଦେଖୁଛନ୍ତି ଏଇଟା ଆମ ଅବସ୍ଥା କେମିତି ହେଇଗଲାନି। ତଥାପି ଆମେ ଉପରକୁ ଯିବୁ।
ସଂଘର୍ଷ କରିବୁ।
କରିବୁ, ପକୁଡ଼ି ବନେଇବୁ, ଚାହା ବି ବନେଇବୁ।
मंजिल दूर है पर मजा तो सफर में है।
ଏଇ ଯୋଉ ଆସାମରେ ଯୋଉ ଲୋକ ବୁଲନ୍ତିନି କି, ଯୋଉ ମୁଣ୍ଡରେ ଦେଇକି ପୁରା ରାହୁଲ ସାର୍ ସେଇଭଳିଆ ଦେଖାଉନି ନା? ତ ଚାଲନ୍ତୁ ବେଶୀ
ସେ ଖାଲି ପଟିଟାକୁ ବଞ୍ଚେଇକି।
ତ ଚାଲନ୍ତୁ, ବେଶୀ ଡେରି କରିବାନି, ଉପରକୁ ହିଁ ଯିବା ଆଜ୍ଞା। ଭାଇ, ମାନେ ନଜାରା ପୁରା ଅଲଗା ପ୍ରକାର ନି? କେମିତି ଲାଗୁଛି?
କଣ ପଚାରିନି ବାଳ, କି ଲାଗୁଛି, ଫାଟିଲାଣି ଟିକେ ଲାଗୁଛି।
ବହୁତ ବଢିଆ ଲାଗୁଛି।
ଆଜି ଟିକେ ଅସଭ୍ୟ ଭାଷାର ୟୁଜ୍ ହେଉଛି, କାରଣ ଆଜି ସବୁ ପିଲା ଟିକେ କଷ୍ଟରେ ଅଛନ୍ତି, ତ ସେଥିପାଇଁ ଟିକେ ଭାଷା ୟୁଜ୍ କରୁଛନ୍ତି। ତ ଆପଣମାନେ ମାଇଣ୍ଡକୁ ଜମା ନେବେନି, ନର୍ମାଲ ୱାର୍ଡ ସେ କହୁଛନ୍ତି। ଏପଟେ ରାସ୍ତାଟା କୋଉପଟେ, ଏପଟେ ନା ଏପଟେ? କୋଉ ପଟେ?
ସିଧା।
ମାନେ ଏଇ ସିଧା?
ସିଧା ଷ୍ଟ୍ରେଟ୍ ଯିବା।
ତ ଆହୁରି ସିଧା ଯାଇତେ ପଡ଼ିବ ଆମକୁ। ମାନେ ବର୍ଷା ହଉନି କଥା, ଆମେ ଭିଜି ଯାଉଛୁ। ଗଛର ପାଣି ସବୁ ପଡ଼ିକି ଓଦା କରିଦେଲାନି ପୁରା। ପ୍ୟାଣ୍ଟ ଦେଖୁଛନ୍ତି ନା? ଆରେ ଭାଇ, ଦେଖି ଚାହିଁକି ସବୁ ପିଲା ଆସ। ତଥାପି 700-800 ମିଟର କେତେ ଆମେ କ୍ରସ୍ କରିସାରିଲୁନି, ଆଉ ଅଳ୍ପ ବାଟ ଅଛି, ବେଶୀ ବି ନାହିଁ। ପହଞ୍ଚି ଯିବୁ ବୋଧେ ଏବେ। ହଁ, ଆଉ ଅଳ୍ପ ବାଟ ଅଛି। ଏଇ ଦେଖନ୍ତୁ, 10ରୁ 15 ମିନିଟ୍ ଲାଗିଲା କିଛି ନ ନେବି ହାତୀ ଟାୱାରକୁ ପହଞ୍ଚିବା ପାଇଁ। ୟା ନା ହାତୀ ଟାୱାର କ'ଣ ପାଇଁ ଦିଆଯାଇଛି ମୁଁ ବି ଜାଣିନି, ଆଉ ପିଲା ଜାଣିଥିବେ, ସେ ଏବେ କହିବେ ପୁରା ବିସ୍ତାରିତ ସହିତ। ହଲ୍ ସାର୍, ହାତୀ ଟାୱାର କ'ଣ ପାଇଁ ନାଁ ଦିଆଯାଇଛି?
ଏଠି ଆଗରୁ ବହୁତ ହାତୀ ରହୁଥିଲେ। ହାତୀକୁ ଜଗିବା ପାଇଁ ଏଠି ଜଣେ ଜଗୁଆଳି ରହୁଥିଲା। ତଳେ ରହିଥିଲେ ହାତୀ ମାନେ ମାରି ଦେଇଥାନ୍ତେ। ତ ସେଇଥିପାଇଁ ଆ ନାଁଟା ହାତୀ ଟାୱାର ଦିଆହେଇଛି।
ମାନେ କାହାକୁ ଜଗୁଥିଲା ସେ?
ହାତୀ ମାନଙ୍କୁ।
ହାତୀମାନଙ୍କୁ ଜଗି କ'ଣ କରିବ ସେ? ହାତୀମାନଙ୍କୁ ଜଗିକି ସେ କ'ଣ କରୁଥିଲା?
ହାତୀ ତାର ତ କାମ ଜଗୁଥିଲା, ଆଉ କିଏ କରିବ?
ସୁରକ୍ଷା କରୁଥିଲା ସେ।
ହାତୀ ଆକୁ ଜଗିକି? ଆରେ ଭାଇ, ଏଠୁ କ'ଣ ଜାଣିଲେ ଆପଣମାନେ? ଯଦି ଆପଣ କେଉଁ କ୍ୱେଶ୍ଚନର ଆନ୍ସର ଜାଣିନଥିବେ ତ ଆପଣଙ୍କୁ କିଏ ବି ଠକିପାରେ। ତ ମୋତେ ବି ଲାଗୁଛି ଏଇ ଜିନିଷଟା ମୋତେ ହିଁ ଠକିଦେଲେ ସେମାନେ, କାରଣ ମୁଁ ତ ଆନ୍ସରଟା ଜାଣିନଥିଲି, ସେଥିପାଇଁ ମୋତେ ଠକିଦେଲେ। ଇଏ ହେଉଛି ହାତୀ ଟାୱାର ଫାର୍ଷ୍ଟ ଫ୍ଲୋର। ଫାର୍ଷ୍ଟ ଫ୍ଲୋରର ନଜାରା ଆପଣମାନେ ଦେଖନ୍ତୁ। କେଉଁଝରର ଯେତିକି ବିୟୁଟି ସବୁ ଏଇଠି ଅଛି, ଆଉ କୋଉଠି ବି ନାହିଁ। ମାନେ ଯୋଉ ଭ୍ୟୁ, ମାନେ ଦେଖୁଛନ୍ତି ନା ସେଠି ବାଦଲ, ମାନେ କ'ଣ କହିବି ଭାଇ, ଲୋକ ସବୁ ଯୋଉ ପଳଉଛନ୍ତି, ଆସାମ ପଳଉଛନ୍ତି, ମେଘାଳୟ ପଳଉଛନ୍ତି, କିଛି ଲାଭ ନାହିଁ ଭାଇ। କେଉଁଝର ହିଁ ଆସନ୍ତୁ ଆପଣମାନେ, କେଉଁଝର ଆସନ୍ତୁ ଆଉ ଭ୍ୟୁ ଦେଖନ୍ତୁ। ସେଠି ତଳେ ଆମ ଟାଉନ୍ ଅଛି, ଆମ ଜଗନ୍ନାଥ ମନ୍ଦିର ସେଇଠି ଅଛି। ମୁଁ ଟିକେ କ୍ୟାମେରା କ୍ୱାଲିଟି ଟିକେ କମ୍ ଅଛି, ସେଥିପାଇଁ ମୁଁ ଦେଖେଇ ପାରୁନି ଭଲସେ। ତ ଏଇଠି ବି ଆପଣ ଜୁହାର କରିଦିଅନ୍ତୁ। ଜୟ ଜଗନ୍ନାଥ। ତ ପିଲେ, ହାତୀ ଟାୱାର ସେ କେମିତି ଲାଗୁଛି?
ପୁରା ବିବିଆରେ।
ବହୁତ ବଢିଆ ହେଇଛି।
ବର୍ଷା ଯୋଉ ଭଳିଆ ହେଲା, ଟିକେ ଓଦା ହେଇଯାଇଛି, ଭଲ ଲାଗୁନି।
ଭଲ ଲାଗୁନି?
ଓଦାରେ ଆହୁରି ମାନେ ବଢିଆ।
ତମକୁ ଭଲ ଲାଗୁଛି, ସମସ୍ତଙ୍କ ଜିନ୍ ଗୁଣ ଏକା।
ନାଇଁ, ଏବେ ଯୋଉ ନାଲି ଚାରେ ଅଦାଟା ପକେଇକି ଯୋଉ ପିଆଯିବ, ଓଫ, ତା ମଜା ଭାଇ ଆଉ କୋଉଠି ପାଇବାନି।
ପୁରା
ତ ନିହାତି ଫାଷ୍ଟ ଆଗେ ନାଲି ଚାଟା ବନେଇବା, ଆଗେ ଚାହାଟା ପିଇବା, ତାପରେ ପକୁଡ଼ି ଆଡ଼କୁ ଯିବା। କଣ କହୁଛ?
ବର୍ଷା ପାଗ ୱେଷ୍ଟ, ନାଲି ଚା is best.
हाँ।
ବାह।
वाह, क्या शायरी मारा भैया!
वाह वाह वाह!
वाह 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 वाह! दो दो, 10 रुपया दो उसको।
नहीं चाहिए, नहीं चाहिए।
10 रुपया दो उसको। ଭାଇ, କିଛି ବି କୁହନ୍ତୁ, ବାକି ଭ୍ୟୁ ଆପଣମାନେ ଦେଖନ୍ତୁ। କେଉଁଝର ନିହାତି ଆସନ୍ତୁ, ମନସୁନରେ ହଉ କି ଖରାରେ ହଉ କି ବର୍ଷାରେ ହଉ କି ଆପଣ ଯାହାରେ ବି ଆସନ୍ତୁ, ବାକି କେଉଁଝର ଆସନ୍ତୁ। ନାଇଁ କି ରାହୁଲ ସାର୍?
ନିହାତି।
କେଉଁଝର ଭଳିଆ ଭ୍ୟୁ ଆପଣମାନେ କୋଉଠି ପାଇବେନି।
ବହୁତ ହି।
ଆଉ ଯୋଉଠି ବି ପାଇବେ ସେଟା କେଉଁଝର ହେଇନଥିବ, ଅଲଗା ଜାଗା ହେଇଥିବ।
ଅଲଗା ଜାଗା ହେଇଥିବ, କିନ୍ତୁ ଆପଣ କେଉଁଝର ନିହାତି ଆସନ୍ତୁ। ତ ଚାଲନ୍ତୁ ଏବେ ଯିବା ଟିକେ ଉପରକୁ, ଉପର ଭିଉଟା ଟିକେ ଦେଖିବା, କାରଣ ସେତେବେଳେ ତାଙ୍କ ଟିକେ ପ୍ରେମୀ ଯୁଗଳ ଥିଲେ ତ 2 ଜଣ, ତ ସେଥିପାଇଁ ଆମେ ଟିକେ ଯାଇପାରିଲୁନି। ତ ନିହାତି ନା ମୁଁ ଯିବି ଟିକେ ଦେଖିବି, କାରଣ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ହାତୀ ଟାୱାର। ଆଉ ସିଡ଼ିର ବାରିକେଡ଼ରେ କିଛି ବି ନାହିଁ, ତ ଯଦି ହାତୀ ଟାୱାର ଆସୁଛନ୍ତି ତ ଦେଖି ଚାହିଁକି ଆସିବେ, ଆରାମସେ ଚାଲି ଚାଲି ଯିବେ, ସିଡ଼ି ଅଛି। ଓ ଭାଇ, ଭ୍ୟୁ ମାନେ ପୁରା ଅଲଗା ପ୍ରକାର, ମାନେ ପୁରା କେଉଁଝରଟା ଏଇଠି ପୁରା ଦେଖାଯାଉଛି, ଦେଖୁଛନ୍ତି ତ? ପୁରା କେଉଁଝର ଟାଉନ ଦେଖାଯାଉଛି ଏଠି, ଦେଖନ୍ତୁ ଆପଣମାନେ। ସେଇଟା ବାଇପାସ୍ ରୋଡ଼ ଯାଇଛି ଆମର ସିଆଡ଼େ। ଚାହାଟା ବହୁତ ଭଲ ହେଇଛି, ଅମୁଲ ଚା ଫିର୍ ବି ଚଲିବ ଆଜି। ତ କ୍ଷୀର ଚା ହେଇଥିଲେ ଆଉ ଟିକେ ବେଷ୍ଟ ହେଇଥାନ୍ତା। ଓ ମସ୍ତ। ସେ ସାଇଡ଼୍ ପାହାଡ଼, ଯୋଉ ହାଲକା ହାଲକା ପବନ ମାରୁଛି ନି, ହାଲକା ହାଲକା ପବନ, ହାଲକା ହାଲକା ବର୍ଷା ହଉଛି, ଆଉ ପୁରା ପାଗ ବି ପୁରା ଘୋଡ଼େଇ ଦେଇଛି। ମୁଁ ଏକା ଆସିଥିଲି, ଏମାନେ ମାନେ କହୁଥିଲେ ଆସିବେନି ବୋଲି ରାହୁଲ ସାର୍ ଆଉ କଲ ସାର୍, ବାକି ମୁଁ ପଳାଇଲି ଯେ ସେମାନେ ବି ବାଧ୍ୟତାମୂଳକ ଆଇଲେ, କାରଣ ତାଙ୍କୁ ବି ଭ୍ୟୁ ଦେଖିବାର ଅଛି। ଆସିଲ ତାନେ?
ଭ୍ୟୁ ପାଇଁ ତ ଆମେ ଆସିଛୁ ଏଇ ଜାଗାକୁ।
ତାନେ ଆସିଲ?
ୱାଓ।
ତ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବ ଏଇ ଜାଗାକୁ ଆସିବା ପାଇଁ?
ବହୁତ।
ଭିଉଅର୍ସ ମାନଙ୍କୁ ଦେଖା, ଏଇ ଜାଗାଟା ଦେଖିଲେ ଭିଉଅର୍ସ ମାନେ ଆସିବେ।
ଦେଖେଇ ସାରିଲିନି।
ନିହାତି ଆପଣ ମାନେ ବି ଆସନ୍ତୁ।
ମୋ ପାଖରେ ଯେତେବେଳେ ବହୁତ ପଇସା ହେଇଯିବ ନା, ମୁଁ ଏଇ ଜାଗାଟାକୁ ପୁରା କିଣିଦେବି।
ସେଇ ଜାଗାଟା ମୁଁ ସେ ତା ଆର ସାଇଡ୍ ଯୋଉ ଜାଗାଟା ସେଟା କିଣିଦେବି।
ଠିକ ଅଛି।
ପଡୋଶୀ ହେବା ନା ରାହୁଲ ସାର୍, ତାର ସାଇଡ୍ ଯୋଉ ଜାଗାଟା ଅଛି ସେଟା ସେ କିଣିଦେବ। ଏ ରେ ଭାଇ,
ଯୋଉ ଯୋଉ ଜାଗାକୁ ତମେ ଚେଷ୍ଟା କରୁଛ କିଣିବା, ସେ ଜାଗା ମୋର ଆକ୍ଚୁଆଲି ହେଲା।
କିଣି ସାରିଲନି? ଫିର ବି ସେ 10 ଟଙ୍କିଆ ଅମୁଲ ନେଇକି ଆସିଥିଲେ, ଗୋଟେ କ୍ଷୀର ନେଇକି ଆସିପାରିଲେନି ଆଜି, ଏତେ ପଇସା ଥାଇକି ବି ତାଙ୍କ ପାଖରେ।
ସେ ପଇସା ଗୁଡା ସବୁ ଆକାଉଣ୍ଟରେ, କ୍ୟାସ୍ ନାହିଁ ନାଇଁ।
ହଁ, ସେ ଆକ୍ଚୁଆଲି
ତ ହାତୀ ବାଲା ଜୋକଟା କିଏ କ୍ରାକ୍ କରିବ ନା? ରାହୁଲ ସାର୍ କରିବ, ସେ ଜାଣିଛି ହାତୀ ଜୋକଟା।
ମୁଁ ଜାଣିନି, ମୁଁ ଖାଲି ହାତୀ ହାତୀ ଶୁଣ୍ଢରେ ପିମ୍ପୁଡି ହାତୀ।
ଆରେ ତଳେ ତ ଏଇନା କହିଲ ନା, ସେ ଯୋଉ ହାତୀ ଜୋକଟା ହଉଛି, ହାତୀ ଶୋଇଥିଲା ଆଉ ପିମ୍ପୁଡି ଆସିଲା, ତା ନାକ ଭିତରେ ଢୁକିଗଲା, ବାସ୍ ସେତିକି ତ ସଇଲା। ନାକ ଭିତରେ ଢୁକିଲା, ସେ ଆଉ ବାହାରି ପାରିଲାନି, ଏତେ ବଡ ଶୁଣ୍ଢ ଥିଲା ଯେ ତାର କି।
ହାତୀ ନା ପିମ୍ପୁଡି ବାହାରିନେ ତାହେଲେ ଆମେ ଦେଖିଲେ କହିବୁ। ପିମ୍ପୁଡି ତ ବାହାରିନି ଆଉ।
ହଁ, ତ ପିମ୍ପୁଡି ଏଇନା ପର୍ଯ୍ୟନ୍ତ ବାହାରିନି, ସେ ନାକ ଭିତରେ ସେ ଢୁକି ଯାଇଛି। ସେ ଯୋଉଦିନ ବାହାରିବ ସେଦିନ ଜୋକଟା ପୁରା ହବ, କ୍ଲିୟର ହବନି।
ଯଦି ବି ପିମ୍ପୁଡି ବାହାରି ଯାଇଥିବ, ବାହାରିଲା ବେଳେ ଆମେ ଦେଖିବୁ।
ନାଇଁ,
ବାକି ଚାହାଟା କିନ୍ତୁ ବହୁତ ହି ବଢିଆ ହେଇଛି।
10ରୁ 3।
10 out of 10।
O man, ତ ଚା ପିଇବା ତ ଏବେ ସରିଯାଇଛି, ଚାଲନ୍ତୁ ତଳକୁ ଯିବା, ପକୁଡ଼ି ବନେଇବା କାମ ଷ୍ଟାର୍ଟ କରିବା।
କ୍ୟାସ୍ ତ
ଓ ପିଆଜକୁ ଟିକେ ଆଗେ ଧୋଇଦବା।
ଧୁଆ ହଉଛି, ଯୋଉଟାରେ ଗୁଳା ହବ ସେଟାରେ ଧୁଆ ହଉଛି, ଜାଗା ସର୍ଟେଜ ଟିକେ ଆଜି ଅଛି।
ଦିଅ, ଆମର ଜରି ଟିକେ ଦିଅ, କୋଉଠି ରଖିବା?
କଣ ଦେବି? ଆଁ?
ଏ ପ୍ଲେଟଟା ଦିଅ, ପ୍ଲେଟ ଗୋଟେ।
କୋଉ ପ୍ଲେଟ୍? ହଁ, ସେଟା ଠିକ ଅଛି, ସେଇଟା ଇଏ କରିଦେ। ଯେ କଣ କଣ ଆଣିଥିଲ ସେଇ ପକୁଡ଼ି ପାଇଁ ଜିନିଷ ସବୁ ଦେଖେଇ ଦଉନ ଟିକେ।
ପ୍ଲେଟ ଆସିଛି।
ପ୍ଲେଟ୍ ଆକ୍ଚୁଆଲି କି ଯୋଉ ଆମେ ଆଣୁ ସେଇଟା ଆକ୍ଚୁଆଲି ସେଇଟା ସିକ୍ରେଟ, ସେଇଟା କହିବୁନି ଆମେ କାହାକୁ।
ରାଇସ୍।
ଆମ ଭଳିଆ ପ୍ଲେଟ୍ରେ କେହି ଖାଇନଥିବେ ଆକ୍ଚୁଆଲି, କେହି ଆଣିନଥିବେ ଭୋଜି ଭାତରେ ୟୁଜ୍ ଆଣିଥିବ।
କିଏ ଆଣିବେନି, ସମସ୍ତେ ୟୁଜ୍ ନେଇକି।
ବାକି ଆମେ ଟିକେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛୁ ନା, ପ୍ଲେଟ୍ ଆକ୍ଚୁଆଲି ଫାର୍ଷ୍ଟ କ୍ଲାସ୍ ହବା ଦରକାର।
ପଛେ ଚିନି ନ ଆଣିବୁ, କିନ୍ତୁ ପ୍ଲେଟ୍ ଆଗେ ନେଇକି।
ରାଇସ୍ ହେଇଗଲା ଆମର ଚପିଂ ବୋର୍ଡ।
ନାଇଁ, କେହି ଟେନସନ୍ ନିଅନି, ନେକ୍ସଟ ଭୋଜିରେ ଚପିଂ ବୋର୍ଡ ଗୋଟେ ଆମର କିଣା ହେଇକି ଆସିବ।
କି ବାସ୍ନା!
ଆକ୍ଚୁଆଲି ଆମେ ବାବୁଲି ସାର୍ ବିନା କିଛି କରିପାରିବାନି, ନାଇଁ?
ନା,
ନାଇଁ, ସବୁ କିଛି କରିପାରିବୁ, ଏଇ ରୋଷେଇଟା କରିପାରିବୁନି।
ତାର ବିନା ଅଧୁରା।
ନାଇଁ, ଏମିତି ନାହିଁ ଯେ ଆମେ କିଛି କରିପାରିବୁନି, ବହୁତ କିଛି କରିଦେବୁ। ରୋଷେଇ କାର୍ଯ୍ୟଟା ବାକି ବାବୁଲି ସାର୍ ବିନା କିଛି କରିପାରିବୁନି ଆମେ ଆଉ, କାରଣ ସିଏ ଆମର ଗୋଟେ ସ୍ତ୍ରୀ ସହ ସମାନ ଆଉ।
ହୁଁ, ଏଟା ଭଲରେ କହୁନୁ, ଶୁଣିପାରିବେନି।
ସିଏ ବାବୁଲି ସାର୍ ଆକ୍ଚୁଆଲି ଆମ ସ୍ତ୍ରୀ ଭଳିଆ ଆଉ।
ଏଇଟା ସବୁ ପକେଇଦେ ନା।
ସେ ଆମ ସ୍ତ୍ରୀ ନୁହେଁ, ସେ ଆମ ଅର୍ଦ୍ଧାଙ୍ଗିନୀ।
ଏଇଟା ସବୁ ପକେଇଦେ।
ଅର୍ଦ୍ଧାଙ୍ଗିନୀ, ମାନେ ସିଏ ଯଦି ଆମ ଘରକୁ ନ ଆସିବେ ତାହେଲେ ଆମେ ଭୋକରେ ମରିଯିବୁ ନି କି? ସେ ଆମ ଭୋଜିକୁ ନ ଆଇଲେ ଭୋକରେ ମରିଯିବୁନି କି? ମାନେ ତାଙ୍କୁ ରୋଷେଇ କରିବା ଯୋଉ ଭାଗମାପ ସେ ଆଉ କୋଉଠି ପାଇବେନି।
ହଁ,
ଫାଇନାଲି ଆମର ପକୁଡି ପକେଇବା କାମ ଷ୍ଟାର୍ଟ ହେଇଯାଇଛି, ପିଆଜ ପକୁଡି ନାଇଁ କି?
ବର୍ଷା ବି ଧୀରେ ଧୀରେ ବଢିଗଲାଣି।
ଏ ଭାଇ, ମୁଁ ଯୋଉ ପାଖରେ ଛିଡା ହେଇଛି ସେଠି ପାଣି ଛିଣ୍ଟା ମାରିଛି ଆକ୍ଚୁଆଲି। ଓ ମସ୍ତ ପୁରା। ଚାହା ଅଛି ତ ଆଉ ଟିକେ ନା ସରିଯାଇଛି ଚା?
ଅଛି ଅଛି।
ଅଛି ଅଛି ତ, ହଉ ଠିକ ଅଛି। ପକୁଡି ଦେଖନ୍ତୁ ପୁରା କଲର ମସ୍ତ। ଲଙ୍କା କେ ପକେଇଦେଲ? ଲଙ୍କା ଆଉଥରେ ପକେଇଦେଲ?
ଗୋଟା ଲଙ୍କା।
ଗୋଟା ଲଙ୍କା।
ଏଇଟା ରାହୁଲ ସାର୍ ଖାଇବେ, ରାହୁଲ ସାର୍ ଟିକେ ଲଙ୍କା ଫେଭରେଟ ତ। କଣ ହେଇଗଲା ନା କଣ?
ହଁ, ହେଇଗଲା।
ବୁଲେଇବା ବାସ୍, ଗୋଟେ ପିଆଜ ଏବେ ଉଲିବ ପକୁଡି ନାଇଁ
ହଁ,
ଏଇଟା ଗୋଟେ ଧର।
କି? ଏ ଟିକେ ସାବଧାନୀ ଇଏ ରଖରେ ବାପା, ମାନେ ହାତ କୋଉଠି ଲାଗିଯିବ ଯେତେବେଳେ ଚାହିଁ କରିବ। ପକୁଡି ଗୋଟେ ପିଆଜ ବାହାରି ଯାଇଛି, ଗୋଟେ ଟେଷ୍ଟ କରିକି ଦେଖିବା କେମିତି କଣ ଲାଗୁଛି ଆଗେ।
ଆଉ ଟିକେ ଲୁଣ ଲାଗିବ। ହଁ,
ବିଟ ଲୁଣ ପଡିବନି, ବିଟ ଲୁଣ ପକେଇଲେ ପୁଣି ଇଏ।
ଭାଇ ପୁରା ଅଲଗା ପ୍ରକାର ଲାଗୁଛି, ମସ୍ତ।
ଟିକେ ସେଇ ଜୁଆଣି ପକେଇଥିଲେ ହେଇଥାନ୍ତା ନା।
ଜୁଆଣି ପକେଇଛୁ।
ମାନେ ବର୍ଷାରେ ପୁରା କ୍ରିସ୍ପି ପକୁଡି, ମସ୍ତ ଲାଗୁଛି ବିଶ୍ୱାସ କରନ୍ତୁ। ତୁମେ ବି ଟ୍ରାଏ କର।
ଟ୍ରାଏ କରିବା, ସମସ୍ତେ ଏକା ସହିତ ଟ୍ରାଏ କରିବା।
ହଉ, କିନ୍ତୁ ଆଗେ ଗୋଟେ ଟ୍ରାଏ କରିଦବା।
କେମିତି?
ୱାଓ।
ବଢିଆ ନା? ବାବୁଲି ସାର୍କୁ ମୁଁ ଟିକେ ଖୁଆଇଦେବି। ବାବୁଲି ସାର୍, ପ୍ଲିଜ୍ ମୋ ହାତରୁ ଗୋଟେ ପକୁଡ଼ି ଖାଇ ଦିଅନ୍ତୁ। କେମିତି?
ଭଲ।
ବଢିଆ ହେଇଛି।
ଫାଣ୍ଟାଷ୍ଟିକ।
ତୁମ ହିଁ ହାତ ରନ୍ଧା।
ଭଲ।
ଆଉ ଗୋଟେ ପିସ୍ ଖାଇଦବା। ଭାଇ, ଭିଉ, ପାହାଡ଼ ଉପର ଭିଉ, ତା ସାଙ୍ଗେ ପକୁଡ଼ି ଖାଇବାର ମଜା ପୁରା ଅଲଗା ପ୍ରକାର। ଏ ସେକେଣ୍ଡ ଫ୍ୟାଚ୍ ଇନା ଓହ୍ଲେଇବ ପକୁଡ଼ି।
ପଳେଇଲା।
ଚଲୋ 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 ଚଲୋ, ମୁଁ ଜଗିଛେ ଖାଇବା ପାଇଁ। ଏଟା ବି ଖାଇବା ପାଇଁ ଭାଇ ଆମେ ସବୁବେଳେ ରେଡି। ମାନେ ଖାଇବୁ ଯଦି ଖାଇବୁ, ପୁରା ପେଟ ପୁରା ଭରି ଖାଇବୁ। ଘରେ ଭାତ ଖାଇକି ଆସିଥିଲୁ, ପୁରା ପେଟ ଫୁଲ, ତଥାପି ଆମେ ଖାଉଛୁ ପକୁଡ଼ି।
କଣ କରିବା, ପକୁଡ଼ି ଏତେ ଟେଷ୍ଟି ହେଇଛି।
ପକୁଡ଼ି କାହିଁ ଗଲା? ଏଠି ଏବେ ଥିଲା।
ନା ନା, ପକୁଡ଼ି ନାହିଁ ନାହିଁ।
ପକୁଡ଼ି କୁଆଡ଼େ ଦେଲ?
ନାହିଁ ପକୁଡ଼ି।
ଏଇଠି ଏବେ ପକୁଡ଼ି ରଖିଥିଲ।
ଖାଇଦେଲୁ।
ଏତେ ଜଲ୍ଦି? ହଁ, ଏମାନେ ଦୁଇ ଜଣ ଯାକ ମତେ ନେଇକି ଲୁଚେଇକି ରଖୁଛନ୍ତି, ମତେ ଦେବେନି ବୋଲି କହୁଛନ୍ତି, କାରଣ ମୁଁ ସାରି ଦଉଛି ନା ସାଙ୍ଗେ ସାଙ୍ଗେ ଖାଇକି।
ଭାଇ।
ମାନେ ସାଙ୍ଗ ସାଙ୍ଗ ପୁରା ଗଦାରି କରୁଛନ୍ତି ସେମାନେ। ଏଇନା ଭାଗ ବାଣ୍ଟ ହବ ଯେ କାହା ଭାଗରେ କେତେ ପଡ଼ିବ। ମୋ ଭାଗରେ ଜାଣିଛ, ସେମାନେ ମତେ ଅଧିକ ଦେବେ, କାରଣ ସେମାନେ ମତେ ଅଧିକ ଭଲ ପାଆନ୍ତି ନା, ନାଇଁ କି? ମତେ ସେମାନେ ଅଧିକ ହିଁ ଦେବେ ସବୁ।
ଲାଷ୍ଟ ଯିଏ ଖାଇବ ସିଏ ଅଧିକ ପାଇବ।
ମତେ ଅଧିକ ଦିଅନ୍ତି ସେମାନେ ନା, କାରଣ ତାଙ୍କର ଫେଭରେଟ୍ ପିଲାଟା ହଉଛି ମୁଁ ଆକ୍ଚୁଆଲି ସମସ୍ତ।
ଲୁଣ ଟିକେ ପକେଇ ଦେଇଛୁ ଉପରେ।
ନା, ଲୁଣ ପଡ଼ିନି, ଲୁଣ ପଡ଼ିବ।
ହଉ।
ହାଲକା ହାଲକା ଲୁଣ, ବେଶୀ ନାହିଁ, ସ୍ୱାଦ ଅନୁଯାୟୀ ନେଇକି। ମୁଢ଼ିରେ ଯୋଉ ପିଆଜ ଟିକେ ନା ପଡ଼ିଲା, ଆହୁରି ମସ୍ତ। ତ କେମିତି ଲାଗୁଛି ଆଜି?
ବଢିଆ।
ବୟାନବେ ବୟାନବେ।
ଖାଇସାରୁ ଖାଇସାରୁ, ତାପରେ।
ଯଦି ଫାଷ୍ଟ ଖାଇବା ଆରମ୍ଭ କରିନଥାନ୍ତା, ତାହେଲେ ପକୁଡ଼ିଟା ସରି
ନା, ସରିନଥାନ୍ତା। ଦେଖିଲେ ତ, ଏନା ମଗିଲେ କି ନାଇଁ ସେ? ତାହେଲେ ମୁଁ ଯୋଉ ଚୋରି କରି କରି ଖାଉଥିଲି ଟିକେ, ସେଟା ବି ମତେ ରାଗୁଥିଲେ ସେମାନେ। ମୁଁ ଖାଇଥିଲି ବୋଲି ନା ଲାଷ୍ଟ ସରେଇଦେଲି, ନା ତ ସେ 8ଟା ବଜେଇ ଦେଇଥାନ୍ତେ ବୋଧେ ପକୁଡ଼ି ଖାଇକି। ମତେ thank you କୁହ ତା ପାଇଁ। ଆଗେ ଖାଇଦେବା, ପରେ କଥା ହେବା, ଚାଲ। ତ ଆପଣମାନେ ତ ଦେଖିଲେ, ପକୁଡି ଭୋଜିରେ ଆମର ପୁରା ଦିନ ବେଳୁ ଆସିଥିଲୁ, ରାତି ହେଇଗଲା ନି କି?
ପୁରା ଗଜବ ଥିଲା। ପୁରା ଅତି କମରେ 3 ଘଣ୍ଟା ପାଖାପାଖି ଲାଗିବ।
ହଁ, 3-4 ଘଣ୍ଟା ପୁରା ହେଇଗଲା ପକୁଡି ଭୋଜି ଖାଲି ହେଲା। ପକୁଡି ଚାହା ଭୋଜିରେ 4 ଘଣ୍ଟା ଆମେ କରିଥିଲୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଜାଗାଟା ଲୋକେସନ ଟିକେ ଭଲ କହିଦିଅନ୍ତୁ।
ଲୋକେସନଟା ହଉଛି ଆମର ବଡ଼ଘାଗରା ଯିବା ଯୋଉ ଟୁରିଷ୍ଟ ପ୍ଲେସ୍, ସେ ସାଇଡରେ ଗୋଟେ ପାହାଡ଼ ଅଛି। ପାହାଡ଼ ଉପରେ ଏଇ ହାତୀ ପଏଣ୍ଟ ଗୋଟେ ଅଛି। ସେଇ ଉପରକୁ ନିହାତି ଆସନ୍ତୁ ଆଉ ଏଇ ଯେତିକି ପାହାଡ଼ ଅଛି ତାର ଭିଉ ଦେଖନ୍ତୁ।
ନିହାତି ଦେଖନ୍ତୁ।
ତା ଭିଉ ଦେଖିବାର ମଜା ବି ନିଅନ୍ତୁ।
ମଜା
ଆଉ ଦୟାକରି ଏ ଭିଡ଼ିଓକୁ ନିହାତି ମୂଳରୁ ଶେଷ ଯାଏ ଦେଖନ୍ତୁ। ଆମ ଏନ୍ଜୟମେଣ୍ଟକୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏଇଟା ଆମେ ଖାଲି ଏନ୍ଜୟ କରୁଛୁ, ଆଉ ଦୟାକରି କେହି ଖରାପ କମେଣ୍ଟ କରନ୍ତୁନି, କାହିଁକିନା ଆମେ ବି କିଛି ଖରାପ ଜିନିଷ ଆମେ କରୁନୁ।
ନାଇଁ।
ଆମେ ବାସ୍ ଏନ୍ଜୟ କରୁଛୁ, ଆପଣଙ୍କୁ ଦେଖାଉଛୁ ଭଲ ଭଲ ଜାଗା। ଆପଣ ବି ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ତ ଏବେ ରହିଲୁ, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ। ତ ଲାଷ୍ଟ କହିଦେଉଛି, ସ୍କିପ୍ କରିବେନି ଜମା, ଭିଡ଼ିଓରୁ ପୁରା ଦେଖିବେ। ଜୟ ଜଗନ୍ନାଥ।
ଚାଲ ଚାଲ।
ମାନେ ଆମେ ଏତେ ବର୍ଷାରେ କେମିତି ଯାଉଛୁ ଟିକେ ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଆଜି। ମାନେ ଖାଲି ଟିକେ ପକୁଡ଼ି ଖାଇବା ପାଇଁ ଏତେ କଷ୍ଟ। ମୁଣ୍ଡ ଉପରେ ଜରି ଅଛି, ଆଗରେ ରାହୁଲ ସାର୍ ଧରିଛି, ପଛରେ ବାବଲି ଭାଇ ଧରିଛି, ଆମ ମଝିରେ ଗ୍ୟାସ୍ ବ୍ୟାଗ। ଭାଇ, ପୁରା ଅଲଗା ଲେବୁଲ ବର୍ଷା ଜୋରରେ ହଉଛି, ମଜା ଆସୁଛି, ବିଶ୍ୱାସ କରନ୍ତୁ। ନିହାତି ଏଇଭଳିଆ ମଜା।
ମୋ ହାତଟା ବଥା ହେଇଗଲାଣି, ମୁଁ ଆଉ ଧରିପାରିବିନି।
ଏଇଭଳିଆ ଏନ୍ଜୟ ପାଇଁ ମତେ ଜରି। ଏ ଭାଇ, ମୁଁ ବି ପୁରା ଢୁକି।